ସେଦିନ କ'ଣ ହେଇଥିଲା ଘଟଣା?
ଆଜ୍ଞା। ଘଟଣା ଆଜ୍ଞା କିଛି ନାହିଁ, ମୁଁ ଖାଇକି ଶୋଇଛି ଟିକେ। ଆମର ବି ମଦ ଫଦ କିଛି ନାହିଁ ଘରେ, କିଛି ନାହିଁ। ଆଉ ସେ ମୋତେ ସେଠୁ ଖଟରେ ଶୋଇଛି ମୁଁ ସେଠି ଖରାବେଳଟା, ମୋତେ ସେଠୁ ଡାକିଲେ, ଉଠେଇଲେ, ଉଠେଇକି ଟାଣି ଆଣିଲେ। ଆଣିକି ଏଇଠି ସେ ତାଙ୍କ ରୋଳା ଗୁରା ଜାଣିଥିଲେ ଏଇଠି ଏଇ ବାହାରଟାରେ ମୋତେ ପିଟିଲେ। କହିଲେ ମୁଁ କ'ଣ କହୁଥିଲୁ ଇଏ ମଦ ବିକୁନୁ ବୋଲି। ମୁଁ ଆଜ୍ଞା ଦେଖୁନାହାନ୍ତି, ସର୍ଚ୍ଚ କରନ୍ତୁ କେଉଁଠି ମଦ ମୁଁ ରଖିଛି। କେଉଁଠି ତ କିଛି ପାଇଲେନି, ସବୁ ଘର ଦ୍ୱାର ସବୁଆଡ଼େ ବୁଲିକି ଦେଖିଲେ। ମୁଁ ଦେଖ କେଉଁଠି ରଖିଛି। ଟାଙ୍ଗିଆଟେ ଫେରେ ଗାଡ଼ିରୁ ଖୋଲି ଆଣିଲେ, ସେ ଟାଙ୍ଗିଆ କୁରାଟାରେ କି ଆସିକି ଏଇଠି ଗାଡ଼ିଟା ଥିଲା, ଦାଲ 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 ପିଟିକି ସବୁ ଗୁଣ୍ଡି କରିଦେଇଛି। ଏଠି ଥୁଆ ହେଇଛି ଗାଡ଼ିଟା, ଦେଖୁନାହାନ୍ତି ଆଜ୍ଞା।
ଏ ଥାନାରେ ଆପଣ ଅଭିଯୋଗ କରିଥିଲେ ତାପରେ?
ହଁ, ମୁଁ ଅଭିଯୋଗ କରିଥିଲି, କହିଥିଲି।
କହିଥିଲେ?
ଆଜ୍ଞା।
ତାପରେ ଆପଣ ଏସ୍ପି ପାଖକୁ ଯାଇଥିଲେ?
ଆଜ୍ଞା, କାଲି ମୋତେ ଆସିକି ଏଠୁ ନେଲେ, ନେଇକି ଗଲେ ରାମଚନ୍ଦ୍ରପୁର। ସେଠୁ ତାଙ୍କ ଷ୍ଟାଫ୍ ସବୁ ବାହାରିଲେ, ଆଉ ଜଟିଆ ସାର୍ ବି ନିଜେ ଗଲେ। ଏସ୍ପି ଡକେଇଛନ୍ତି ବା, ଆଉ ଯିବେନି କେମିତି? ମୋତେ ଏଠୁ ନେଇକି ଗଲେ, ସାଙ୍ଗରେ ନେଇକି ଗଲେ ଏଇଆ ଆଉ।